ସକାଳୁ 5ଟା 5ରୁ 5ଟା 10 ଭିତରେ ପ୍ରଚଣ୍ଡ ଶବ୍ଦ ହେଲା। ମୁଁ ଉଠି ବ୍ରସ୍ କରୁଥିଲି। ଏହି ସମୟରେ ପ୍ରଚଣ୍ଡ ଶବ୍ଦ ହେବାରୁ ଘରର କାନ୍ଥ ବାଡ଼ ସବୁ ହଲିଲା ଏବଂ ସମସ୍ତଙ୍କୁ ବାହାରକୁ ବାହାରିବା ପାଇଁ ନିର୍ଦ୍ଦେଶ ଦେଲି। ନାରାୟଣପାଟଣାରେ ଏକ କୁକୁଆ ଭୟ ହେଇଯାଇଛି। ଏହାର ପ୍ରଭାବ ନାରାୟଣପାଟଣା ବ୍ଲକର ସମଗ୍ର ଜିପିରେ ପ୍ରଭାବ ପଡ଼ିଛି। ଟିକିରି, କାଶୀପୁର, ରାୟଗଡ଼ାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କୌଣସି କିନ୍ତୁ ଲୋକଙ୍କର କ୍ଷତି ହେଇନି କିମ୍ବା କାହାର ମୃତ୍ୟୁବରଣ ହେଇନି।
ଆଜି ସକାଳେ 5ଟା 5 ମିନିଟ୍ରେ ମୁଁ ଶୋଇଥିବା ସମୟରେ ଭୀଷଣ ଶବ୍ଦ ହୋଇଥିଲା। ମୁଁ ଜାଣିବାକୁ ପାଇଲି ଯେ ଏ ହେଉଛି ଏକ ଭୂମିକମ୍ପ। ସାଙ୍ଗେ ସାଙ୍ଗେ ମୋର ସାଙ୍ଗ ଗୁଡ଼ାକ ସବୁ ମୋତେ ଫୋନ୍ ମାଧ୍ୟମରେ ବି ଜଣାଇଲେ, ଆମ ଗାଁରେ ମଧ୍ୟ ଭୂମିକମ୍ପ ହୋଇଛି। ନାରାୟଣପାଟଣା ବ୍ଲକର 9ଟି ପଞ୍ଚାୟତରେ ମଧ୍ୟ ହେଉଥିବା ଆମକୁ ଖବର ମିଳିଛି। ଏ ପରିପ୍ରେକ୍ଷୀରେ ଆମେ ଭୟଭୀତ ହୋଇକି ଘର ଭିତରକୁ ସମସ୍ତ ଫ୍ୟାମିଲି ଆମେ ଘର ବାହାରକୁ ପଳେଇ ଆସିଲୁ। ଆଉ ନାରାୟଣପାଟଣା ବନ୍ଧ ଗାଁରେ ମଧ୍ୟ ଏହା ହେଇଥିବା ମଧ୍ୟ ଆମକୁ ଦୃଷ୍ଟିଗୋଚର ହୋଇଛି।